ନବୀନ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଏବିପିର ଦେଶ କା ମୁଡ୍ ସର୍ଭେରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଜ୍ୟ ବିଜେଡି କାର୍ଯ୍ୟାଳୟରୁ ଦଳର ଏକ ଶୋଭାଯାତ୍ରା ବାହାରି ନବୀନ ନିବାସରେ ପହଞ୍ଚିଥିଲା। ଶତାଧିକ କର୍ମୀ ଏଥିରେ ସାମିଲ ହୋଇଥିଲେ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ବହୁ ମନ୍ତ୍ରୀ ଓ ବିଧାୟକ।
ଗୋଟିଏ ନେତା, ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏକି 20 ବର୍ଷ ଧରିକିରି ଏକ ନମ୍ବର ହେଇକିରି ରହିଛନ୍ତି, ଆଜି ମଧ୍ୟ ତାର ପ୍ରମାଣ ମିଳିଛି। ଯେଉଁ ଆନ୍ତର୍ଜାତିକ ରେପୁଟେସନ୍ ଥିବା ଯେଉଁ ଆମର ସି ଭୋଟର୍ସ ଯେଉଁ ଏବିପିର ଯେଉଁ କଥାଟି ସର୍ଭେ ହେଇଛି, ଆଜି ତାହା ପ୍ରମାଣ ମିଳିଛି। ତେଣୁ ତାଙ୍କର ସାଧାରଣ ଲୋକଙ୍କର ଯେଉଁ ଭଲ ପାଇବା, ତାହା ଦିନକୁ ଦିନ ବୃଦ୍ଧି ହେଇକିରି ଯାଉଛି। ତା କାରଣ ହେଉଛି ସାଧାରଣ ଲୋକଙ୍କର ମନର କଥାକୁ, ତାଙ୍କର ସମସ୍ୟାକୁ, ତାଙ୍କ ଆବଶ୍ୟକତାକୁ ଏ 20 ବର୍ଷ ଭିତରେ ସେ ସମାଧାନ କରିବାରେ ସଫଳ ହେଇଛନ୍ତି।
ଏବିପି ସି ଭୋଟର ପକ୍ଷରୁ 31 ଜଣ ମୁଖ୍ୟମନ୍ତ୍ରୀଙ୍କୁ ନେଇ ହୋଇଥିବା ସର୍ଭେରେ ନବୀନଙ୍କ ପରେ ଦ୍ୱିତୀୟ ସ୍ଥାନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତୃତୀୟ ସ୍ଥାନରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, ଚତୁର୍ଥରେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ପଞ୍ଚମରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଅଛନ୍ତି। ଶ୍ରେଷ୍ଠ 10 ମୁଖ୍ୟମନ୍ତ୍ରୀଙ୍କ ତାଲିକାର ଶେଷ ତିନୋଟି ସ୍ଥାନରେ ଅଛନ୍ତି ତିନୋଟି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ।
2000 ମସିହା ଠାରୁ 2000 ଆଜି 21, 20 ବର୍ଷର ବ୍ୟବଧାନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ଏବଂ ବିକାଶରେ ଆଜି ସମସ୍ତ ପ୍ରକାର ଜଣେ ଗରିବ ଲୋକର ସମାଜରେ ବଞ୍ଚିବା ପାଇଁ ଯେତିକି ଆବଶ୍ୟକତା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିପାଇଁ ସିଏ ଆଜି ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଷଷ୍ଠ ସ୍ଥାନରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ସପ୍ତମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଅଷ୍ଟମରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ନବମରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଓ ଦଶମ ସ୍ଥାନରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଅଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଗୋବିନ୍ଦଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।